ଗତକାଲି ପ୍ରବଳ ବର୍ଷାରେ ବେହାଲ୍ ଭୁବନେଶ୍ୱର। କାହା ଘରେ ପାଣି ପଶିଛି, କେଉଁଠି ଡ୍ରେନ୍ ଭାଙ୍ଗିଛି, ଆଉ ସେହିପରି ବଡ଼ ବଡ଼ କେନାଲ ଦବି ଯାଇଛି 30 ଫୁଟ ପର୍ଯ୍ୟନ୍ତ। କାଲି ଆସିଥିଲେ ମେୟର, ଲୋକମାନେ ତାଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଘେରାଉ କରିଥିଲେ। ଆଜି ବିଧାୟକ ବାବୁ ସିଂ ଆସି ପରିଦର୍ଶନ କରିଥିଲେ ଏବଂ ବିଭାଗୀୟ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ କିପରି ତୁରନ୍ତ କାମ ହେବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ବାବୁ ସିଂ।
ସେଟା ଠିକ ଭାବରେ କାମ ହଉନି, ଏନକ୍ରୋଚ ହେଇଛି, ଜବରଦଖଲ କରାଯାଇଛି, କିନ୍ତୁ ସେଗୁଡ଼ାକ ବି ଭଙ୍ଗା ହଉନି। ଏଥିପାଇଁ ମଧ୍ୟ ପାଣି ପଶୁଛି। ୟା ପାଇଁ କିଛି ପଦକ୍ଷେପ ନିଆଯିବ ନା ନାହିଁ?
ଦେଖନ୍ତୁ, ଏ କଥା କାହାକୁ ଦୋଷ ଦେବା? ଏନକ୍ରୋଚଟା କିଏ କରୁଛନ୍ତି? ଯିଏ ଏନକ୍ରୋଚ କରୁଛନ୍ତି ସିଏ ପାଟି କରୁଛନ୍ତି। ଯାହା ଯେଉଁମାନେ ଏନକ୍ରୋଚ କରୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ସେଇମାନେ ପାଟି କରୁଛନ୍ତି ଯେ ଭାସିଗଲା। ଆରେ ତମେ ଏନକ୍ରୋଚ କରୁଛ, ଭୁବନେଶ୍ୱରରେ କ'ଣ ପାକିସ୍ତାନରୁ ଆସିକି ଏନକ୍ରୋଚ କରିଛନ୍ତି ଲୋକ? ଆମରି ଲୋକମାନେ ଏନକ୍ରୋଚ କରିଛନ୍ତି, ବୁଝୁନାହାନ୍ତି। ଯିଏ ଯେଉଁଠି ପାଇଲା ଘର କରିଦେଲା, ଯିଏ ଯେଉଁଠି ଡ୍ରେନ୍ ଉପରେ କରିଦେଲା। ଏକଥା ବୁଝିବା ପାଇଁ ଆମେ ଯଦି ଏଇ କଥାକୁ ଆଜି ନ ବୁଝିବା, କୋଉଠି ନା କୋଉଠି ପରବର୍ତ୍ତୀ ଅବସ୍ଥାରେ ବହୁତ ଅସୁବିଧା ହେବ। ସବୁ କଥା ସରକାରକୁ ଆମେ ଗୋଟେ ସରକାରକୁ ଭୋଟ ଦେଇଛେ 5 ବର୍ଷ ପାଇଁ, ଆମର କିଛି ଦାୟିତ୍ୱ ନାହିଁ? ଏ କଥାକୁ ମଧ୍ୟ ଆମେ ସମସ୍ତେ ବୁଝିବା ଦରକାର। ବର୍ଷା ହେଲେ ସମସ୍ତଙ୍କର ଅସୁବିଧା ହେଉଛି, not that ଯେ ଗୋଟିଏ ଲୋକର ଅସୁବିଧା ହେଉଛି। ତେଣୁ ସମସ୍ତେ ଏ କଥା ବୁଝିବା ଦରକାର। ଯେଉଁମାନେ ଏନକ୍ରୋଚ କରୁଛନ୍ତି, ସରକାରୀ ରାସ୍ତା ହଉ ସରକାରୀ ଡ୍ରେନ୍ ହଉ, ନିହାତି ତାଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଜମା ଆପଣଙ୍କର 2 ଫୁଟ କି 5 ଫୁଟ ଜାଗାରେ ଆପଣ ସ୍ୱର୍ଗରେ ପହଞ୍ଚିଯିବେ ନାହିଁ। କିନ୍ତୁ ସାଧାରଣ ଲୋକଙ୍କର, ଏଠି ଭୁବନେଶ୍ୱର 15 ଲକ୍ଷ ଲୋକ ରହିଲେଣି, ତାଙ୍କର ଅସୁବିଧା ହେଉଛି। କାଲି 10ଟି ଘରେ ପାଣି ପଶିଲା, ଆଉ କିଛି ସମୟ ହେଇଥିଲେ 500 ଘରେ ପାଣି ପଶିଥାନ୍ତା। ଯେଉଁମାନେ ହଇରାଣ ହେଉଛନ୍ତି କିଛି ଲୋକଙ୍କ ଯୋଗୁଁ, ଗୋଟିଏ ଲୋକଙ୍କ ଯୋଗୁଁ 50ଟା ପରିବାର ହଇରାଣ ହେଉଛି। ଏକଥା ସମୟ
ଦେଖିବାର ଦାୟିତ୍ୱ ବି ତ ସରକାର।
ଗାଁ ଭିତରେ ବସିବ। ଦେଖନ୍ତୁ, ଇଏ ହେଉଛି ବରଗଡ଼ ଗାଁ ପାଖ ବା ଦୟା ୱେଷ୍ଟ କେନାଲର ଗୋଟିଏ ପାର୍ଶ୍ୱ। ଏଠି ସାଇଫନ୍ ଅଛି ଏବଂ ବିଗତ ବହୁ ବର୍ଷ ଧରି ଏ ସାଇଫନ୍ ନିର୍ମାଣ ହେଇଛି। କୋଉଠି କୋଉଠି ସାଇଫନ୍ ୱିକ୍ ଅଛି, ତେଣୁ ଏଠି ଲୋକାଲ ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଗତକାଲି ଧସି ଯାଇଛି। ତାର ତୁରନ୍ତ ପ୍ରତିକାର ବା ତୁରନ୍ତ ମରାମତି ପାଇଁ ଏଠି ଆସିଥିଲେ ଇରିଗେସନ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଆସିଥିଲେ, ସେମାନେ ଦେଖୁଛନ୍ତି। କିନ୍ତୁ କଥା ହେଉଛି ତିନୋଟି ଡିପାର୍ଟମେଣ୍ଟ, ୱାର୍କସ, ଅର୍ବାନ ଏବଂ ଇରିଗେସନ, ଏ ତିନୋଟି ଯାକ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ କାମ ହେଲେ ସମ୍ପୂର୍ଣ୍ଣ ରୂପେ। କିନ୍ତୁ ଯେହେତୁ ବର୍ଷା ଦିନ ଆସିଗଲାଣି, ମନସୁନ୍ ବ୍ରେକ୍ କରିଗଲାଣି, ଆମେ ଚାହୁଁଛୁ ଏ ବର୍ଷ ଯେଉଁଭଳି ଭାବେ କାମକୁ କେତେ ଯୁଦ୍ଧକାଳୀନ ଭିତରେ କରିହେବ କରିଦେବେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ତିନୋଟି ଯାକ ଡିପାର୍ଟମେଣ୍ଟକୁ ଆମେ ଡାକୁଛୁ, ବସେଇକି ଏହାର ସ୍ଥାୟୀ ପ୍ରତିକାର, କାରଣ ଏଇଟା ଗୋଟେ ଦିନିକିଆ ନୁହଁ, ଲଙ୍ଗ ଟର୍ମ ବେସିସ୍ରେ ଏହାର ପ୍ରତିକାରର ଆବଶ୍ୟକତା ଅଛି। ମୁଁ ଭାବୁଛି ତିନିଟି ଯାକ ଡିପାର୍ଟମେଣ୍ଟ ବସିଲା ପରେ ତାର ନିର୍ଯାସ ବାହାରିବ। କାହାର କି କାହାକୁ ଦୋଷ ଦେବା ଦରକାର ନାହିଁ, କାହାର ପାଖେ ପଇସା ଅଛି କେଉଁ ଡିପାର୍ଟମେଣ୍ଟ କି ପଇସା ନାହିଁ, ଆମେ ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ମୁଁ ୱାର୍କସ ମିନିଷ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତିନିଟି ଯାକ ଡିପାର୍ଟମେଣ୍ଟକୁ 5-6 ଦିନ ଭିତରେ ଡାକିକି ବସେଇକି ଏହାର ନିର୍ଯାସ ବାହାର କରିବୁ। ବର୍ତ୍ତମାନ ପାଇଁ ଯାହା ଅଛି, ଇରିଗେସନର 2 ଜଣ ଇଞ୍ଜିନିୟର ବନ୍ଧୁ ଆସିଛନ୍ତି, ସେମାନେ ଦେଖୁଛନ୍ତି କିଭଳି ଭାବେ ଇମିଡ଼ିଏଟ୍ ସଲ୍ୟୁସନ୍ ବାହାରିବ ତାକୁ।
ସାର୍, ଆଉ ଗୋଟେ କଥା ଅଛି, ସନ୍ତୋଷ ବିହାର।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।